ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନେଇ ବିଭିନ୍ନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥଯାତ୍ରା ପ୍ରସ୍ତୁତି ଉପରେ ବୈଠକରେ ପ୍ରାରମ୍ଭିକ ଆଲୋଚନା ହୋଇଛି। ସେପଟେ ରତ୍ନଭଣ୍ଡାର ମରାମତି ଅଗ୍ରଗତି ଉପରେ ମଧ୍ୟ ଆଲୋଚନା ହୋଇଛି। ବାହାର ଓ ଭିତର ରତ୍ନଭଣ୍ଡାର ମଝିରେ 5ଟି ବିମ୍ ଲାଗିଥିଲା, ତାହା କଳଙ୍କ ଲାଗି ଖରାପ ହୋଇଯାଇଥିଲା। ସେ ସମସ୍ତ 5ଟି ଲୁହା ବିମ୍କୁ କଢ଼ାଯାଇ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଖଞ୍ଜାଯାଇଛି। ଦୁର୍ବଳ ପଥରଗୁଡ଼ିକୁ ମଧ୍ୟ ବଦଳାଯାଉଛି ଓ କେମିକାଲ ୱାସିଂ ଚାଲିଛି। ବାହାର ରତ୍ନଭଣ୍ଡାରକୁ ଡିପ୍ଲାଷ୍ଟରିଂ ସମୟରେ ପଥର ଖରାପ ବାହାରୁଥିବା ବେଳେ ରତ୍ନଭଣ୍ଡାର ମରାମତିକୁ ଦୀର୍ଘସ୍ଥାୟୀ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ବାହାର ଓ ଭିତର ରତ୍ନଭଣ୍ଡାର ମରାମତି ଶେଷ ହେବା ପରେ ଚଟାଣ ମରାମତି ହେବା ସହ ଅକ୍ଷୟ ତୃତୀୟା ବେଳକୁ ମରାମତି ଓ ସଂରକ୍ଷଣ ଶେଷ ହୋଇପାରେ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଏନେଇ ଏଏସ୍ଆଇକୁ ପୂର୍ଣ୍ଣ ସହଯୋଗ କରାଯାଉଛି। ସେପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଓ ଭିତରେ ମୋବାଇଲ ଫୋନ୍ ନେଇ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁଯାୟୀ ବର୍ତ୍ତମାନର ଦଣ୍ଡବିଧାନ ପର୍ଯ୍ୟାପ୍ତ ନୁହେଁ, ତେଣୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଶ୍ରୀମନ୍ଦିର ଆକ୍ଟରେ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ପ୍ରସ୍ତାବ ପାରିତ ହେଲା ପରେ ଟେମ୍ପଲ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ଶ୍ରୀମନ୍ଦିର ପ୍ରଶାସନ କରୁଛି। ପ୍ରଥମେ ମହାପ୍ରଭୁଙ୍କ ପାଖରେ ଲାଗି ହେବ। ପଣା ସଂକ୍ରାନ୍ତି କିମ୍ବା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସୂଚନା କେନ୍ଦ୍ର ହେବ ଓ ଏଲ୍ଇଡି ଡିସପ୍ଲେ ମାଧ୍ୟମରେ ଗୁଣ୍ଡିଚା ମନ୍ଦିର ସମ୍ପର୍କିତ ତଥ୍ୟ ଜାଣିପାରିବେ ଭକ୍ତ ଶ୍ରଦ୍ଧାଳୁ। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ହୋଇଛି। କୋଠ ଭୋଗରେ ଅମୃତ ଅନ୍ନ ଜୈବିକ ପଦ୍ଧତିରେ ବ୍ୟବହାର ହେବ। ୟୁନିଫର୍ମ ପଲିସି ପୂର୍ବତନ ପରିଚାଳନା କମିଟିରେ ପାସ୍ ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ ହେବା ପରେ ଲାଗୁ ହେବ ନୂଆ ୟୁନିଫର୍ମ ପଲିସି। ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା ହୋଇଛି। ଡାଇଗ୍ରାମ ଦେଖାଇଛନ୍ତି ଏକ୍ସପର୍ଟମାନେ। ଶୀତତାପ ନିୟନ୍ତ୍ରିତ ସମୟରେ ନୀତିକାନ୍ତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ମାସର ନିଯୋଗର ବନ୍ଧୁମାନେ ଆମକୁ କହିଛନ୍ତି ଯେ ଯେତେ ବି ଆମ ପରୀକ୍ଷାମୂଳକ ଭାବରେ ଯେଉଁ ଭେରାଇଟି ବା ପ୍ରଜାତିର ଚାଉଳକୁ ଆମେ ବିଗତ ଦିନରେ ଟେଷ୍ଟ କରିଥିଲେ, ତାକୁ ଆମେ ଆଗାମୀ ଦିନରେ ଉତ୍ପାଦନ କରିବୁ ଏବଂ କୋଠ ଭୋଗରେ ପ୍ରଥମେ ତାକୁ ବ୍ୟବହାର କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରସାଦରେ ମଧ୍ୟ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବୁ। ଏଇ କେତୋଟି ଏବେ କୋଠ ଭୋଗ ପାଇଁ ଯାହା ଦରକାର, ସେଥିରେ କିଛି ଅସୁବିଧା ନାହିଁ। କୋଠ ଭୋଗ ପାଇଁ ଯେତିକି ଅନ୍ନ ଦରକାର, ତାକୁ ଆମେ ଜୈବିକ ପଦ୍ଧତିରେ ପ୍ରସ୍ତୁତ ଅନ୍ନ ବ୍ୟବହାର କରିବୁ। ମହାପ୍ରସାଦ ପାଇଁ ହୁଏତ ଅଧିକ ମାତ୍ରାରେ ଅନ୍ନ ଦରକାର ପଡ଼ିପାରେ। ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାକୁ ସମ୍ପ୍ରସାରିତ କରିବୁ, ତା ଉପରେ ଆଲୋଚନା କରିବୁ। ବାକି ଆମର ଯେଉଁ ପ୍ରୋଜେକ୍ଟ ୱାର୍କ ଉପରେ ଆମେ ଆଲୋଚନା କରିଥିଲୁ, ଆମର ଯେମିତି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଆମର ସୂଚନା କେନ୍ଦ୍ର ଅଛି, ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଆଉ ଗୋଟେ ଆମେ ସେମିତି ସୂଚନା କେନ୍ଦ୍ର କରିବା ପାଇଁ ଯାଉଛେ, ଯେଉଁଥିରେ କି ଆପଣମାନେ ବି ସୂଚନା ପାଇପାରିବେ, ଆଗନ୍ତୁକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସୂଚନା ପାଇପାରିବେ ଏବଂ ପବ୍ଲିକ ଆଡ୍ରେସ୍ ସିଷ୍ଟମ ସେଠି ରହିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।